ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ଘଟଣାରେ ଆଉ ତିନି ଜଣଙ୍କୁ ଉଠାଇ ନେଇଛି ତଦନ୍ତକାରୀ ଟିମ୍। ଏଥିସହିତ ସ୍କାନରରେ ସରକାରୀ ଚାକିରିଆ ଏବଂ ଦଲାଲ ରହିଛନ୍ତି। ଏପ୍ରିଲ 1 ତାରିଖରୁ ଏହି ମାମଲାରେ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଜାଲ ସାର୍ଟିଫିକେଟ୍ ଦେଇ ପ୍ରାୟ 200 ଜଣ ଚାକିରି କରିଛନ୍ତି। ଏହି 200 ଜଣଙ୍କ ମଧ୍ୟରେ ରାଜ୍ୟ ସରକାରଙ୍କର ସରକାରୀ ଚାକିରିଆ ଏବଂ କିଛି ଦଲାଲ ରହିଛନ୍ତି ବୋଲି ସୂଚନା ମିଳିଛି। ରାକେଟରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରିବାକୁ ତନାଘନା ଆରମ୍ଭ କରିଛି ପୋଲିସ। ଯେଉଁମାନେ ଏହି ରାକେଟ ସହିତ ଜଡ଼ିତ ଅଛନ୍ତି, ତାଙ୍କୁ ଗିରଫ କରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିବା ସୂଚନା ରହିଛି। ରିପୋର୍ଟରୁ ଜଣାପଡ଼ିଛି ଯେ ବଲାଙ୍ଗୀରରେ ଅନେକ ବର୍ଷ ଧରି ଏହି ନକଲି ସାର୍ଟିଫିକେଟ୍ ରାକେଟ ସକ୍ରିୟ ରହିଛି। କ୍ରାଇମବ୍ରାଞ୍ଚ ଉଭୟ ମନୋଜ ଏବଂ ସହଯୋଗୀ କମ୍ପ୍ୟୁଟର ଶିକ୍ଷକ ଆଲୋକ ରଞ୍ଜନ ଉଦ୍ଗାତାଙ୍କ ପରିବାରକୁ, ତାଙ୍କ ସଦସ୍ୟଙ୍କୁ ମଧ୍ୟ ଜାଲ ସାର୍ଟିଫିକେଟ୍ କାରବାର ମାମଲାରେ ଜେରା କରିଛି। ସେମାନେ ଯେଉଁ ଉତ୍ତର ଦେଇଛନ୍ତି, ଏହାକୁ ଉଭୟ ମନୋଜ ଏବଂ ଆଲୋକର ବୟାନ ସହିତ ମେଳ କରାଯାଇଛି। କିନ୍ତୁ ସେଥିରେ କୌଣସି ତାଳମେଳ ରହୁନଥିବାରୁ ଉଭୟ ପରିବାର ସଦସ୍ୟ ଏହି ଜାଲିଆତିରେ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ଏମାନେ ବି କ୍ରାଇମବ୍ରାଞ୍ଚ ସ୍କାନରରେ ଥିବାରୁ କୌଣସି ମୁହୂର୍ତ୍ତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବାର ସମ୍ଭାବନା ରହିଛି। ରିଲାଏନ୍ସ ଏଜୁକେସନାଲ କମ୍ପ୍ଲେକ୍ସର ମାଲିକ ତଥା ମାଷ୍ଟରମାଇଣ୍ଡ ମନୋଜ କୁମାର ମିଶ୍ର ନାଁରେ ଥିବା ପାଞ୍ଚଟି ଜମିର କୌଣସି କିଣାବିକାକୁ ଅନୁମତି ନ ଦେବାକୁ ବଲାଙ୍ଗୀର ସବ୍ ରେଜିଷ୍ଟ୍ରାରଙ୍କୁ ଚିଠି ଲେଖାଯାଇଛି। ପାଖାପାଖି 10 ବର୍ଷ ହେବ ଏଭଳି ଜାଲିଆତି କରି ସାର୍ଟିଫିକେଟ୍ ବିକ୍ରି କରିଆସୁଥିବା ମନୋଜ 1.5 କୋଟି ଟଙ୍କାରେ ପାଞ୍ଚଟି ମୂଲ୍ୟବାନ ଜମି କିଣିଥିଲା। କୋର୍ଟଙ୍କର ନିର୍ଦ୍ଦେଶ ବଳରେ ଏହି ଜମିକୁ କ୍ରାଇମବ୍ରାଞ୍ଚ ଜବତ କରିଛି।